ସରକାର ଦେଉଛନ୍ତି 50,000 ଟଙ୍କା, ଏମିତି କରନ୍ତୁ ଆବେଦନ। ଗତ 2020ରେ କରୋନା କାଳରେ କ୍ଷୁଦ୍ର ବ୍ୟବସାୟୀ ଯେପରିକି ଉଠାଦୋକାନୀ, ବୁଲା ବିକାଳି ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ସମ୍ପର୍କରେ ଅନେକ ଏବେବି ସଠିକ ଢଙ୍ଗରେ ଅବଗତ ନାହାନ୍ତି। କ୍ଷୁଦ୍ର ବ୍ୟବସାୟୀଙ୍କୁ ବିତ୍ତୀୟ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ବିତ୍ତୀୟ ସହାୟତା ଆତ୍ମନିର୍ଭର ନିଧି ବୋଲି କୁହାଯାଇଥିଲା। ଏହି ଯୋଜନାରେ ପ୍ରଥମେ ବୁଲା ବିକାଳିଙ୍କୁ 10,000 ଟଙ୍କା ଋଣ ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲା। ଏହି ଯୋଜନାରେ ସାମିଲ ହେବାକୁ କିଭଳି ଆବେଦନ କରିପାରିବେ, ସେନେଇ ବିସ୍ତାର ଭାବରେ ଜାଣନ୍ତୁ। ଭାରତର ଗରିବ ଶ୍ରେଣୀର ଲୋକ ଦିନରେ ଖଟିବାକୁ ଗଲେ ସନ୍ଧ୍ୟାରେ ସେମାନଙ୍କର ଘରର ଚୁଲି ଜଳିଥାଏ। ଏହି ଶ୍ରେଣୀର ଲୋକ ପ୍ରାୟତଃ ଦିନରେ ରାସ୍ତା କଡ଼ରେ ଛୋଟିଆ ଷ୍ଟଲଟିଏ ପକାଇ ଛୋଟ ଛୋଟ ସାମଗ୍ରୀ ବିକ୍ରି କରି ଘର ଚଳାନ୍ତି। ସେଥିରୁ ହିଁ ସେମାନଙ୍କର ପରିବାର ଭରଣପୋଷଣ। ଏଭଳି ଶ୍ରେଣୀର ପରିବାରର ଦୈନିକ ଜୀବନଶୈଳୀ ପରିବର୍ତ୍ତନ ବିକାଶ ପାଇଁ ସରକାର ସେମାନଙ୍କ ପାଇଁ ବିନା ସୁଧରେ ଓ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳିପାରିବ। ଏହି ଋଣ ସମୟ ପରିଶୋଧ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ଋଣ ପୁନଃ ଯୋଗାଇ ଦେଉଛି। ଏହି ରାଶିଠାରୁ ଅଧିକ ଟଙ୍କା ମଧ୍ୟ ଦେଇପାରିବ ବ୍ୟାଙ୍କ, ଯାହା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ସିବିଲ୍ ସ୍କୋର ଆବଶ୍ୟକତା ନାହିଁ। ଯୋଜନାକୁ ଅତ୍ୟନ୍ତ ସରଳ କରାଯାଇଛି, ଯାହାଦ୍ୱାରା ଆବେଦନକାରୀକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ବ୍ୟାଙ୍କକୁ ଯାଇ ଏହି ବିଷୟରେ ସବିଶେଷ ସୂଚନା ପ୍ରାପ୍ତ କରିପାରିବେ। ବର୍ତ୍ତମାନ ସୁଦ୍ଧା ଦେଶର 50 ଲକ୍ଷରୁ ଅଧିକ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ପିଏମ୍ ସମୃଦ୍ଧି ଯୋଜନା ଆବେଦନ ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଭିଜିଟ୍ କରନ୍ତୁ। ଏହି ୱେବସାଇଟକୁ ଆସିବା ପରେ ଆପଣଙ୍କୁ କେତେକ ବିକଳ୍ପ ଦେଖାଯିବ। "Planning to apply for loan" ବିକଳ୍ପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ତିନୋଟି ଷ୍ଟେପରେ ଆବେଦନ। ଶେଷରେ ନିଜର ଆବେଦନ ଯାଞ୍ଚ କରି ସବମିଟ୍ କରନ୍ତୁ।